ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୁଅଁରସାହି ଗ୍ରାମରେ ଚଳିତ ମାସ 8 ତାରିଖରେ ଘଟିଥିବା ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ଘଟିଥିବା ଓ ଦୁଇ ଗୁରୁତର ହେବା ପରେ ଅଭିଯୁକ୍ତ ଦୁଇ ଜଣ ସୌମ୍ୟରଂଜନ ଓ ଦୀପ୍ତିରଂଜନ ଫେରାର ହୋଇଯାଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ମଙ୍ଗଳପୁର ପୋଲିସ ନିଜର ତତ୍ପରତା ଦେଖାଇବା ସହ 2 ଦିନ ପରେ ଅଭିଯୁକ୍ତ ଦୁଇ ଜଣଙ୍କୁ ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ 10 ତାରିଖ ଦିନ 3ଟା ସମୟରେ ଗିରଫ କରାଯାଇଛି। ଏଥିସହ 11 ତାରିଖ ଦିନ ଉକ୍ତ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ମଙ୍ଗଳପୁର ଥାନାର ଆଇଆଇସି ଅସିତ ରଞ୍ଜନ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ଖବରରୁ ପ୍ରକାଶ ଯେ ଅଭିଯୁକ୍ତ ଦୁଇ ଜଣ କେରଳ ଅଭିମୁଖେ ଯାତ୍ରା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମଙ୍ଗଳପୁର ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ପାଣିକୋଇଲିଠାରେ କାବୁ କରିନେଇଥିଲେ। ଉକ୍ତ ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ମଙ୍ଗଳପୁର ପୋଲିସ ପକ୍ଷରୁ ଗ୍ରାମ ଉପରେ କଡ଼ା ନଜର ରଖାଯାଇଛି। ଏଥିସହ ଗୁରୁତର ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି।